ଆଜି ଆମର Sunday special ହେଉଛି mutton ଝୋଳ କରାହେବ ଘରେ। ତ ସେଥିପାଇଁ ମୁଁ mutton ନେଇ ଆସିଛି। ତା ସହିତ mutton ରାନ୍ଧିବା ପାଇଁ ସେଥିରେ ବଡ଼ ଆଳୁ ଦୁଇଟାକୁ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, tomato କାଟିକି ରଖିଦେଇଛି। ମସଲା grinding କରିବା ପାଇଁ ଏଥିରେ ଅଦା, ପିଆଜ, ରସୁଣକୁ କାଟିକି ରଖିଦେଇଛି। ଆଉ ଗୋଟା ମସଲାରେ ଆମର ତେଜପତ୍ର, ଜିରା, ଅଳେଇଚ, ଲବଙ୍ଗ, Gujarati ଏସବୁ ରଖିଦେଇଛି। ଆଉ ଗରମ ମସଲା ପକାଇବା ପାଇଁ ଏଥିରେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏ ଗରମ ମସଲା ବି ନେଇଯାଇଛି।